ତେଲେଙ୍ଗାନାରେ କ୍ଷମତା ବଜାୟ ରଖିଛି ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍। କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱାଧୀନ ସରକାର ଏଠାରେ ଦ୍ୱିତୀୟ ଇନିଂସ ଆରମ୍ଭ କରିବାକୁ ଯାଉଛି। ଏହା ସହିତ କାର୍ଯ୍ୟକାଳ ପୂରିବାର ପ୍ରାୟ 9 ମାସ ପୂର୍ବରୁ ବିଧାନସଭା ଭଙ୍ଗ କରି କେସିଆର୍ ଯେଉଁ ରିସ୍କ ନେଇଥିଲେ, ତାର ଫଳ ତାଙ୍କ ସପକ୍ଷରେ ଯାଇଛି। ସେପଟେ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଟିଡିପି ମେଣ୍ଟକୁ ହାତ ଗଣତି ସିଟ୍ ମିଳିଛି। ରାଜ୍ୟରେ ପ୍ରଥମ ଥର ପାଇଁ କଂଗ୍ରେସ ଦୀର୍ଘ ଦିନର ବିରୋଧୀ ଟିଡିପି ସହ ମେଣ୍ଟ କରି ଶାସନ କ୍ଷମତା ହାତେଇବାକୁ ଯୋଜନା କରିଥିଲେ। ତେଲେଙ୍ଗାନାବାସୀ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀ କେସିଆର୍ ଗଜୱେଲ ଆସନରୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 51,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ସେହିଭଳି କେସିଆର୍ଙ୍କ ପୁଅ କେଟିଆର୍ ମଧ୍ୟ 73,000 ଭୋଟରେ ବିପୁଳ ବିଜୟ ହାସଲ କରିଛନ୍ତି। ନିର୍ବାଚନରେ ବିପୁଳ ବିଜୟ ପରେ ଟିଆର୍ଏସ୍ ପକ୍ଷରୁ ଆସନ୍ତାକାଲି ବିଧାୟକ ଦଳ ବୈଠକ ଡକାଯାଇଛି।
We believe that people of Telangana are with us. We've sincerely worked and utilized the opportunity given to us in the last term. So I believe people will vote us back into power, and that too independently. Very confident about it.